ଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ସ୍ୱର୍ଗତ ବିକ୍ଷିପ୍ତ ପଳେଇ ଓ ସାରୁଗାଁ ଗ୍ରାମର ସ୍ୱର୍ଗତ ନାରାୟଣ ଦାସଙ୍କ ପରିବାରକୁ ଭେଟିଛନ୍ତି ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ଉପସଭାପତି ତାପସ ରାୟ, ଚନ୍ଦନ ସେଠୀ ଓ ବହୁ କର୍ମୀ ଏହି ପରିବାରକୁ ସାନ୍ତ୍ୱନା ଦେଇଥିଲେ ତଥା ପୀଡ଼ିତ ପରିବାର ସଦସ୍ୟଙ୍କୁ ରେଳବାଇ ବିଭାଗରେ ଚାକିରି ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ ଓ ରେଳବାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।